ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, ଏତେ ଯୋଜନା ଅଛି, ଯଦି ସବୁ ଦିବ୍ୟାଙ୍ଗକୁ ଦବା, ତାଙ୍କୁ ଆହୁରି ଅଧିକା ହେଇଯିବ, ତାଙ୍କ ପାଖରେ ରଖିବାକୁ ଜାଗା ହେବନି। କିନ୍ତୁ ଏ ଯୋଜନା ସବୁ ଯାଉଛି କୁଆଡ଼େ? ଏତେ ଯୋଜନା ସବୁ ଦିବ୍ୟାଙ୍ଗଙ୍କ ପାଇଁ କେବଳ ସରକାର ଅଫିସରେ ରହିଯାଉଛି, ଲୋକ କାହିଁ ଜାଣିପାରୁନାହାନ୍ତି। ଯଦି ସରକାର ତାଙ୍କ ପାଇଁ ଯୋଜନା କରିଛନ୍ତି, ତାଙ୍କ ପାଖକୁ ପହଞ୍ଚିବା କଥା, ବେନିଫିଟ୍ ସେମାନେ ପାଇବା କଥା। କିନ୍ତୁ ଯାହା ଗ୍ରାଉଣ୍ଡ ଜିରୋ ଆମେ ଦେଖୁଛୁ, ସେତକ ହେଇପାରୁନି। କାହାକୁ ଗୋଟେ ବୈଶାଖୀ କିଏ ପାଉନି, କିଏ ଚାଲିବା ପାଇଁ ଏଗ୍ଲାଇ କ୍ରଚ୍ ଗୋଟେ ପାଉନି, କି କାହାକୁ ଗୋଟେ ହ୍ୱିଲ୍ ଚେୟାରଟେ ମିଳୁନି। ସରକାର ଯୋଜନା ଅଛି, କିନ୍ତୁ ସେଟା ପାଇବେ କେମିତି, ତାଙ୍କ ପାଖକୁ ଜାଣିବା କେମିତି? ଆଜି ଆମେ ଅଛୁ ବେଲପାହାଡ଼ର ଗୁମ୍ହାଣ୍ଡେରା। ଏଠି ଆମ ପାଖରେ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ତାଙ୍କର ଅଭିଭାବକ ଅଛନ୍ତି। ଅନେକ ସମସ୍ୟା ତାଙ୍କର, କିଛିଟା ସମସ୍ୟା ଜାଣିବା। ଆଗକୁ ଆସୁଛି ଡିଜେବଲ୍ ଡେ। ଆମେ ବଡ଼ ବଡ଼ ଭାଷଣ ମାରିବା ମଞ୍ଚ ଉପରେ, କିନ୍ତୁ ରିଆଲିଟି କେବେ ଦେଖିବା? ସେମାନେ କାହିଁ ପାଇପାରୁନାହାନ୍ତି, ତାଙ୍କ ପ୍ରୋବ୍ଲେମ୍ କ'ଣ ହେଉଛି, ସରକାରୀ କ'ଣ କ'ଣ ଅସୁବିଧା ଅଛି, ତାକୁ ଜାଣିବା। ଆସନ୍ତୁ। ପୁଣି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆପଣ ଛୁଆର?
ଛୁଆ କହିପାରୁନି, 90% ଗଲା, ତାକୁ କିଛି ସୁବିଧା ମିଳୁନି। 5 କେଜି ଖାଲି ଚାଉଳ ମିଳୁଛି ଆମ ସାଙ୍ଗରେ, ପରିବାର ସାଙ୍ଗର। ଆଉ ଭତ୍ତାଟା ଯାହା ପାଉଛି, ଆଉ କିଛି ସୁବିଧା ପାଇପାରୁନି।
ହଁ, ଆପଣ କିଛି ସୁବିଧା ମାନେ କୋଉଟା ଘର ଖଣ୍ଡେ ତ ପାଇଥିବେ?
ଘର ଖଣ୍ଡେ ନାହିଁ, ଆମେ ଭଡ଼ା ଘରେ ରହୁଛୁ।
ହଁ ହଁ
ଆଉ ଜାଗା ପାଇଁ ଆମେ ଆପ୍ଲାଏ କଲୁ, ଆମ କଥା କେହି ଶୁଣିଲେନି। କହିଲେ ନାହିଁ, ତମ ଛୁଆ ଚାଲି ବୁଲି ପାରୁଛି, କ'ଣ ଜାଗା ପାଇପାରିବ, ଏମିତି ଆମକୁ କହିଲେ, ନେଇକି ଆମକୁ ଫେରେଇଦେଲେ।
ବିଲକୁଲ ବିଦ୍ୟା ପିଲା କହିପାରୁନି, ଶୁଣିପାରୁନି?
ଶୁଣି ପାରୁନି କି କହିପାରୁନି, ଆଖିରେ ବି ଦେଖିପାରୁନି ଭଲସେ।
ହଁ, ବୟସ କେତେ ହେଲାଣି?
ବୟସ 26 ହେଲାଣି ତାକୁ।
ଆଚ୍ଛା, ତ ତା ସେ ପୁଣି ଆଗକୁ ତା ପେଟ ପୋଷିବ କେମିତି?
ସେଇଟା ତ ସରକାର ତ କିଛି ବୁଝୁନାହାନ୍ତି। କେମିତି ଆମେ ବାପା ମା ଥିଲା ତ କେମିତି ଚଳଉଛୁ, ତାପରେ ଆମ ଉପରେ କ'ଣ ହବ, ସେଇଟା ସରକାର ବୁଝିବା କଥା, କିଛି ବୁଝୁନାହାନ୍ତି ଆମକୁ।
ଆମେ ନିଜ ଛୁଆ ପାଇଁ ଯେତିକି କରୁଛୁ କରୁଛୁ, ଆମ ଅନ୍ତେ କ'ଣ ହବ, ଆମ ଛୁଆର ଅବସ୍ଥା କ'ଣ ହବ, ଏକଥା କିଏ ବୁଝିବ? ନିଶ୍ଚୟ ପକ୍ଷେ ସରକାର ଆମର, ଆମେ ସରକାରକୁ ଗୁହାରି କରୁଛୁ, କିନ୍ତୁ ସରକାର କାନକୁ ଆମ କଥା ବାଜୁନି। ଆଉ ଆସନ୍ତୁ ଦେଖିବା, ଏଇ ସେଇ ଛୁଆ, ଏଇ ଗୋଟେ ଛୁଆ ଅଛି ଆମ ପାଖରେ। କେତେ କ୍ଲାସ୍ ପଢୁଛି ଛୁଆ? କେତେ କ୍ଲାସ୍ ପଢୁଛି? କ୍ଲାସ୍ 9 ପଢୁଛି। ହଁ, ସ୍କୁଲ କେତେ ଯାଉଛ? କେତେ ଜିନିଷ ସ୍କୁଲ କେ? हाँ, आप हाँ, कैसे जाते हो स्कूल?
जोर से बोलो।
ମୋର ମା ନେଇକି।
ମା ନେଇକି ଯାଉଛନ୍ତି। ଆଉ ତୁମେ ଚାଲି नहीं ପାରବାର, ଫିର କେନ୍ତା କରୁଛ?
ମୁଁ ଚାଲି ନି ପାରବାର, ମୁଇଁ ନିଜେ ବସି।
ଆଚ୍ଛା, ଏଇ ଯୋଉ ଛୁଆ, ତାଙ୍କ ମା ତାଙ୍କୁ ନେଇକି ଯାଆନ୍ତି ସ୍କୁଲ। ଛୁଆ ଦେଖନ୍ତୁ ତାର ଅବସ୍ଥା କ'ଣ ଅଛି। ଇଏ ହେଉଛି ସେରେବ୍ରାଲ ସ୍ପାଷ୍ଟିକ୍ ସେରେବ୍ରାଲ ପାଲସି। ଯଦି ଏ ଛୁଆକୁ ତା ବୟସ ହିସାବରେ ତାକୁ ଗୋଟେ ହ୍ୱିଲ୍ ଚେୟାର ଦିଆଯାଏ, ଆରାମସେ ସେ ସ୍କୁଲ ଯାଇପାରନ୍ତା। ତାର ବୟସ ବଢ଼ିଲେ ତାକୁ ତମେ ଇଲେକ୍ଟ୍ରିକାଲ ସ୍କୁଟି ଗୋଟେ ଦେଇପାରିବା ବି, ସେ ଆରାମସେ ହାଇୟର ଷ୍ଟଡି କରିପାରିବ। ନବମ ଶ୍ରେଣୀ ଛୁଆ, ସେ ସ୍କୁଲକୁ ଯିବ କେମିତି? ତାର ଅବସ୍ଥା। ଚାଉଳ କେତେ କେଜି ମିଳୁଛି? କେତେ କେଜି ମିଳୁଛି?
5 କେଜି।
5 କେଜି ଚାଉଳ ମାତ୍ର। ଏ 5 କେଜି ଚାଉଳ କରିବ କ'ଣ ଛୁଆଟା? ଅନେକ ଛୁଆ ଏମିତି ଅଛନ୍ତି। ରତ୍ନା ମ୍ୟାଡ଼ାମ, ଆପଣ ଦେଖୁଛୁ ବେଲପାହାଡ଼ରେ ଯେ ସବୁ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବେସିକ୍ ସୁବିଧା ଟିକେ ମିଳିପାରୁନି। ପ୍ରୋବ୍ଲେମ୍ କ'ଣ ବୋଲି ଆପଣ ଭାବୁଛନ୍ତି?
ମୁଁ ଚାହୁଁଛି ଏମାନଙ୍କୁ ସୁବିଧା ମିଳିଲେ ଆମେ ବହୁତ ଖୁସି ହେବୁ ବେଲପାହାଡ଼ବାସୀ। ଆଉ ଯେତେ ଆମ ଭଉଣୀମାନେ ଅଛନ୍ତି, ଗୋଟେ ଗୋଟେ ଘର ଏମିତି ଅଛି କି ସେ ପଡ଼ିଛି ଘରେ ଏବେ, ତାଙ୍କର ହ୍ୱିଲ୍ ଚେୟାର ନାହିଁ, କିଛି ନାହିଁ, ଗୋଡ଼ ତାଙ୍କ ଲୋକ ବି ନାହାନ୍ତି କି ଧରିକି ଆସିବା ପାଇଁ। ଏବେ ମୁଁ ସାର୍କୁ କହୁଛି କି ସାର୍, ମୋତେ ସୁବିଧା ଦିଅନ୍ତୁ, ଚାଲନ୍ତୁ ଆପଣ ସେଠି ତାଙ୍କ ଫଟୋ କରିକି ଆସନ୍ତୁ ଆଉ ତାଙ୍କ ପାଇଁ କିଛି ସୁବିଧା କରିଦିଅନ୍ତୁ।
ଏବେ ଆମେ ବି ଯାଇଥିଲୁ।
ନାଇଁ, ଆମେ ଦେଖୁ ଚାଉଳ ବି ପ୍ରପର ଲୋକ ସମସ୍ତଙ୍କୁ ମିଳିପାରୁନି।
ମାନେ ସମସ୍ତଙ୍କୁ ମିଳୁନି, କିଛି ଲୋକକୁ ମିଳୁଛି, କିଛି ଲୋକକୁ ମିଳୁନାହିଁ।
5 କେଜି ଚାଉଳ ପରିବାର ଖୁସି ହେବ?
ନାଇଁ, ଖୁସି ହେବନି। ସେ ବହୁତ ଅବସ୍ଥାରେ ଅଛନ୍ତି ସେମାନେ ବି, ହ୍ୟାଣ୍ଡିକ୍ୟାପ୍ ମାନେ ବହୁତ, ମାନେ ତାଙ୍କୁ କଷ୍ଟ ଅଛି। ମୁଁ ଚାହୁଁଛି ଆମ ସରକାର ତ ଏତେ ଦେଉଛନ୍ତି, ଆଉ ଏମାନଙ୍କୁ ବି ସାହାରା ଦିଆଯାଉ, ପୁରା ଫୁଲ୍ ସାହାରା ଦେଲେ ଆମେ ଖୁସି ହେବୁ।
ସରକାର ଆଙ୍କ ପାଇଁ ଯୋଜନା ପ୍ରଚୁର କରିଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯୋଜନାଟା ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଜଣେ ମା ଅଛନ୍ତି। ଆପଣ କ'ଣ ପ୍ରୋବ୍ଲେମ୍ ଅଛି ଆଜ୍ଞା?
ମୋର ଚାରି ହାତ ଗୋଡ଼ ଚଲବାର ନାହିଁ।
ଚଲବାର ନାହିଁ। ହେଲେ କେମିତି ଚଲାବୁଲା କରୁଛନ୍ତି ଫିର୍?
ଚଲାବୁଲା ନାଇଁ କରିପାରବାର, ମୁଇଁ ଫଟା ଖାଲି ପଡ଼ିଛେ।
ତ ଗୋଟେ ହ୍ୱିଲ୍ ଚେୟାର କି ବୈଶାଖୀ ହେଲେ ଆପଣ ଚାଲିପାରିବେ? ହ୍ୱିଲ୍ ଚେୟାର ଅଛି ଆପଣଙ୍କ ପାଖରେ?
ନାଇଁ ନ, ହ୍ୱିଲ୍ ଚେୟାର ବି ନାଇଁ ନ, କିଛି ନାଇଁ ନ। ମତେ ରାସନ କାର୍ଡ ଗୋଟେ ବି ଦରକାର।
ରାସନ କାର୍ଡ ଆପଣ ନେଇନ?
ଅଛି।
ଅଛି।
5 କେଜି ମିଳୁଛି।
5 କେଜି ମିଳୁଛି।
5 କେଜି ଚାଉଳ ମୁଇଁ ମାସେ ଚଲମି?
ହଁ, 5 କେଜି ଚାଉଳ ଜଣେ କେମିତି ଗୋଟେ ମାସ ଚଳିବ? ଆଉ ଏଠି ମା ମାନେ ଅଛନ୍ତି ଯାହାକୁ କାନକୁ ବି ଶୁଭୁନି। ଆପଣଙ୍କର କାହା କାନକୁ ଶୁଭୁନି? ଆପଣଙ୍କର କାହା କାନକୁ ବି ଶୁଭା? ଆପଣଙ୍କର କାହା?
ମୋ ନାଁ ତ ଆଶା।
ହଁ।
ଆର୍ କାଣା ରାସନ କାର୍ଡ଼ କାଣା ଦେଉଛି ଯେ 20 କେଜି ଦେଉଛି, ମୋତେ 35 କେଜି ମିଳିବାର କଥା ତ।
ଆପଣ ଆପ୍ଲାଏ କରିଥିଲେ ଆଉ ଥରେ? ଆପ୍ଲାଏ କରିଥିଲେ ଏ ବିଷୟରେ? ସରକାରକେ ଲେଖିକି କହିଥିଲେ, ଜଣେଇଥିଲେ?
ହଁ, ଦେଲେ ତ। ଆଉ ମୋତେ 80 ବରଷ ହେଲାନ ଆଜ୍ଞା, ମୋତେ ଦେବାର ନାହିଁ ପଇସା, ଲୋକ ଜାଣି ଟଙ୍କା ଖାଲି।
1000 ଟଙ୍କା।
ହଁ, ମରିଗଲେ ଗାଡ଼ା ଭିତରେ ଦେବେ ଖାଇବେ।
ନିଶ୍ଚୟ ଦୁଃଖର କଥା ଇଏ। ସରକାର ଆମର ବହୁତ ଯୋଜନା କରିଛନ୍ତି ଆପଣମାନଙ୍କ ପାଇଁ, ଖୁବ୍ ଯୋଜନା ଅଛି।
କହିଲେ ବି ଶୁଣ ତ ନାଇଁ ଗୋ।
କହିଲେ ବି ଶୁଣୁନାହାନ୍ତି।
ନାଇଁ, ଯାଇଥିଲି ପରା ଅଫିସକେ।
ହଁ ହଁ
ଆଉ
ସରକାର ଠିକ ଦଉଛି, NAC କିଛି ଦଉନି।
ସରକାର କାଣା କରବା ଗୋ? ସରକାର କହେ ଦେବ ହେଲେ କଣ? ଜେରକ୍ସ ନେଲେ ଆଧାର କାର୍ଡର, ଆଉ ଦେଲେନି।
ହଁ। ଆଉ ଜଣେ ଭାଇ ଅଛନ୍ତି ଯାହାଙ୍କର ଗୋଟେ ଗୋଡ଼ କଟି ଯାଇଛି।
ଆଉ ମୋର ତ କେହି ନାହିଁ।
ଆଚ୍ଛା, ଆପଣ କେହି ନାହାନ୍ତି?
ନାଇଁ, ଝିଅ ଫିଅ କିଏ ନାହିଁ ପଚରା ଚୋକ ଇଏ।
ଆଚ୍ଛା, ଆପଣ ଏକଲା ଅଛନ୍ତି?
ହଁ, ଏକଲା ଅଛି।
5 କେଜି
ଚାଲି ପାରବାନି, ଆଖି ଅପରେସନ କରିକି ଆଖି
ଆଚ୍ଛା। ଆଉ ଜଣେ ଭାଇ ଅଛନ୍ତି ଯାହାଙ୍କର ଗୋଟେ ଗୋଡ଼ କଟି ଯାଇଛି। ଆଚ୍ଛା, ଆପଣଙ୍କର ଗୋଟେ ଗୋଡ଼ କଟି ଯାଇଛି, କିନ୍ତୁ ଆମେ ଦେଖୁଛୁ ପୁରା ଗୋଟେ ଧରିଛନ୍ତି ଆପଣ ବୈଶାଖୀ ଗୋଟେ। ଭଲ ବୈଶାଖୀ ଆପଣଙ୍କୁ ମିଳେନି?
ନାଇଁ, ବୈଶାଖୀ ଏଇଟା ପ୍ରଥମେ।
ଆଚ୍ଛା, ଆପଣଙ୍କର ଗୋଡ଼ କଟିଛି।
ଆଜି 6 ମାସ 7 ମାସ ହେଇଗଲା ସାର୍। ସେମାନେ ଖାଲି କହୁଛନ୍ତି ଏବେ ଆସିବ, ଏବେ ଆସିବ, ମିଳୁନି।
ଆପଣ କେମିତି ପେଟ କେମିତି ପୋଷୁଛନ୍ତି, ପରିବାର କେମିତି ପୋଷୁଛନ୍ତି?
ତ କ'ଣ କରିବି, ଭତ୍ତା ମିଳୁଛି।
କେତେ ମିଳୁଛି ଭତ୍ତା?
ଭତ୍ତା ପାଉଛି 35।
35। ଆଉ କେତେ ମିଳୁଛି?
ଆଉ ମିଳୁଥିଲା 1200।
1200। 1200 ଟଙ୍କା ଘରୁ ନିଜେ ପୋଷିକି ଯାଉଛନ୍ତି?
ନାଇଁ, ଆଉ ଇଏ ବାହାରେ ବସିକି ଚଣା ଚୁନି ବିକୁଛି ଆଜ୍ଞା, କ'ଣ କରିବୁ?
ନାଇଁ, ଆଗ 1200, 3500 ସମୟ ଆପଣ ଟିକେ ସୁବିଧା ମିଳିଥିବ ନାଇଁ?
ହଁ।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ଖାଲି ପେଟ ପୋଷିଲେ ହେବନି, ପାଠ ପଢ଼ୁଛି, ପାଠ ପଢ଼ାବା ଲାଗି ଆଉ ପାଠ ପଢ଼ିବି, ଘର ହେଇଥିଲା ରହିପାରିବି, ଯେଉଁଟା କମଉଛି ସେଟା ଘର ଭଡ଼ା ଦେବା।
ଆପଣ ଯୋଉ ଯାଆନ୍ତି, କହୁଛନ୍ତି ଚଣା ଫଣା ବିକନ୍ତି, ସେଠି ଯାଆନ୍ତି କେମିତି ସେ?
ବାଟରେ ଯାଉ।
ଆପଣ କହୁଥିଲେ କ'ଣ ଗୋଟେ ସ୍କୁଟି ଆପଣଙ୍କ ପାଇଁ ଯାଇକି ବେପାର କରିପାରନ୍ତେ।
ହଁ, ଗୋଟେ ସ୍କୁଟି ହେଇଗଲେ ଆଜ୍ଞା ଟିକେ ସୁବିଧା ହେଇଗଲେ, ଯିବା ଆସିବା ପାଇଁ ସୁବିଧା ହେଇଯିବ। ହଁ, ଆମେ କିଛି ଭଲ ବିଜନେସ୍ ଯଦି କରିପାରିବେ, ଜଲ୍ଦି ଯାଇପାରିବେ, ଜଲ୍ଦି ଆସିପାରିବ।
କିଛି ସରକାର ସୁବିଧା ନେଇଛନ୍ତି ଆପଣ ଆଉ କିଛି?
ନାଇଁ ଆଜ୍ଞା, ଆଉ କିଛି ନାହିଁ, ଖାଲି ସେଇ ଭତ୍ତା ଗୋଟେ ମିଳୁଛି। ହଁ।
ସାର୍।
ଆଜି
ଆଜ୍ଞା।
ଦରକାର।
ହଁ।
ସାର୍, ଯଦି ଆମେ ଟିକେ ସୋସିଆଲରେ ଅଛୁ ଆଉ ଆମର ଏ ମିଠାଟାରେ ଗୋଟେ ପ୍ଲଟ୍ ଅଛି, ଯେଉଁଟା ଆମେ ବହୁତ ଆଗରୁ, 20-25 ବର୍ଷ ଆଗରୁ ସେଟାକୁ ରଖିଛୁ। ଆମେ ଚାହୁଁଛୁ ଯେ ସେଟାକୁ ଗୋଟେ ବୃଦ୍ଧାଶ୍ରମର କିଛି ପ୍ରକାର ସୁବିଧା ହେବ। ହଁ, ସେ ଜାଗାଟା ବଡ଼ ପ୍ଲଟ୍ଟେ ଅଛି।
ହଁ ହଁ
ଆଉ ଯଦି ଆମର ଏ ଏରିଆ ନାହିଁ, ଏ ପାଖ ପାଖରେ କିଛି ଆଡ଼େ ନାହିଁ, ସେଟା ଯଦି ହେଇଥାନ୍ତା ତାହେଲେ ବେଟର୍ ହେଇଥାନ୍ତା।
ପ୍ଲଟ୍ଟା କାହାର?
ପ୍ଲଟ୍ଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍।
ଗଭର୍ଣ୍ଣମେଣ୍ଟ ପ୍ଲଟ୍। ଆପଣ ସେଟା ବୃଦ୍ଧାଶ୍ରମ ଚାହୁଁଛନ୍ତି?
ହଁ, ବୃଦ୍ଧାଶ୍ରମ କରିବାକୁ ଚାହୁଁଛୁ। ଯେଉଁଟାକି ଅବିକା ୟୁଜ୍ ହେଉଛି ମ୍ୟୁନିସିପାଲିଟିର ମାନେ ପାଣି ହାଉସ୍ ହିସାବରେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଟା ଆମେ ସେଟା ପରେ ହିଁ ତାକୁ ଆମେ ରଖିଛୁ।
ଆଚ୍ଛା, ହଁ।
ତ ଆପଣଙ୍କ
ଗୋଟେ 10 ନିହାତି 35 କେଜି।
ବୃଦ୍ଧାଶ୍ରମ ସୁବିଧା।
ଠିକ୍, ବହୁତ ବଢ଼ିଆ କଥା। हाँ, नहीं, ମୁଁ ଆପଣ ଏବେ उम्र कितना हुआ आपका? 70?
85।
50, अरे बाप।
85, अमिताभ बच्चन का बर्थडे का टाइम में पैदा हुई।
हाँ, अभी अमिताभ बच्चन है, अच्छी बात है। वॉकर होने से हो जाएगा ना आपका चलने के लिए?
वो ये व्हील चेयर के लिए बोले।
Wheel chair?
चलने के लिए, हाँ, व्हील चेयर।
व्हील चेयर क्योंकि कंफर्टेबल नहीं लगे आपको, घर के अंदर इधर उधर चलने फिरने में तकलीफ हो जाएगा शायद। आपकी मर्जी, हम
व्हील चेयर दिला दीजिए, हम लोग का वॉकर है।
वॉकर है ना?
वॉकर लेके रखे, व्हील चेयर एक चाहिए।
ठीक है, व्हील चेयर आपके लिए लगा।
करा दीजिए।
ठीक है। वॉकर चल रहा था? अच्छा, आपको वॉकर होने चलेगा है ना? उसको पकड़ के चलेंगे। आधार कार्ड लाए हैं? आपको जो वॉकर दिया जाएगा, आप उसको लेके चलेंगे। ମ୍ୟାଡ଼ାମ, ବାହାର କଥା।
ହେନୁ ଧରିକିନା ହେନେ ବସାବେ ନା, ପୁରା ଜାଗା ଥିଲା।
କାଣା ହଉଛେ ଗୋ? କାଣା ହେଇଛେ? ମୋର ଆଖିଟା ବି ଏହି ପ୍ରୋବ୍ଲେମ ଅଛି। କଥା କହିପାରୁଛ?
ନାଇଁ କହିପାରବା।
ନାଇଁ କହିପାରବା। ଆଚ୍ଛା, କାନ ପଟେ କଣ ପାଣି ବାହାରୁଛି?